ତ hey friends, welcome back my new vlog. Friends, ଆଜି ଆମେ ଗୋଟେ ଘର ଖୋଲିବା ପାଇଁ ଆସିଥିଲୁ। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଖୋଲିବା ପାଇଁ ମାନେ ଖୋଲା ହେଇଯାଇଥିଲା। ତ ଦେଖିପାରୁଥିବେ, ମାଲ ସବୁ ଏସବୁ ଥୁଆ ହେଇଛି, ଏମିତି ପ୍ଲାଇ ସବୁ ଏମିତି ଥୁଆ ହେଇଛି। ତ ଏବେ ଜଷ୍ଟ ଆଠୁ କିଛିଟା ପଟା ମାନେ ଅଲଗା ଯାଇକି ସିଫ୍ଟ ହେବ। ତ ଗାଡ଼ି ଆସିକିରି ଠିଆ ହେଲାଣି। ତ ଆମେ ଆଧରୁ କିଛିଟା ପଟା ବାହାରିବ। ବାହାରି ସାରିଲା ପରେ ଦେଖନ୍ତୁ, ସାନ ଭାଇ ମୋର ସେଠି ଠିଆ ହେଇଛନ୍ତି। ବୋପା, ଖରାରେ କିଛି ଦେଖାଯାଉନି। ଦେଖିବା ତ ଖରା କେତେ ଜୋର, ମାନେ କ୍ୟାମେରା ବି ଇଏ କରୁନି। ଦେଖିପାରୁଥିବେ, ଆମର ଟୋଟାଲ ସାନ ଭାଇ ଆମର ସେଠି ଠିଆ ହେଇଛନ୍ତି। ତ ଜଷ୍ଟ ସେମାନେ ଗାଡ଼ିକି ଡାକ ଇଏ କରୁଛନ୍ତି, କେଉଁଠି ଲଗେଇବ ଗାଡ଼ି, କାହିଁକିନା ନୂଆ ଗାଡ଼ି ହେଲା। ତ ଦେଖିପାରୁଥିବେ, ଅଟୋ ଆସିଲା ଏଇନା। ତ ଫ୍ରେଣ୍ଡସ୍, ଏବେ ଆଦରୁ କିଛିଟା ପଟା ବାହାର କରିବା। ବାହାର କରିସାରିଲା ପରେ ଗାଡ଼ିକି ଲୋଡ଼, କିଛିଟା ପଟା ବାହାର କରିବା, ଗାଡ଼ିକି ଲୋଡ଼ ଦେଇଦେବା। ଲୋଡ଼ ଦେଇ ସାରିଲା ପରେ ଆମେ ବି ଗାଡ଼ି ସାଙ୍ଗରେ ଯିବାକୁ ପଡ଼ିବ। କାହିଁକି ନା କ'ଣ ପାଇଁ କି ଶୁଣନ୍ତୁ, ଅଲଗା ଜାଗାରେ ଗୋଟେ ଆପଣଙ୍କୁ ଦେଖିଥିଲି ନେକ୍ସଟ ବ୍ଲଗ୍ରେ, ସେ ଘରେ ମାନେ ତାର କ'ଣ ରୋଷେଇ ର୍ୟାକ୍ ବାଡ଼ା ହେବ। ତ ସେଥିପାଇଁ ମାଲ ଯିବ, କାହିଁକିନା ସେ ଯେଉଁ ମାଲ ଅଛି ଟିକେ କମ୍ ଅଛି। ହଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମ ପ୍ଲାଇ ବି ଏଠି କିଛିଟା ଅଛି ପ୍ଲାଇ। ମାନେ ଏପଟ ଘର ଦେଖନ୍ତୁ, ଫିନିସିଂ କେମିତି ଆସିଛି। ଏ ଘର ଖୋଲା ହେଇଛି ଏବେ ଆଜି। ତ ଫିନିସିଂ କେମିତି ଆସିଛି ଆପଣମାନେ କହିବେ ବୋଲେ ଠିକ୍ରେ। ତ ଫିନିସିଂ ବି ଏକ ନମ୍ବର ଆସିଛି। ଦେଖିପାରୁଥିବେ ଫିନିସିଂ କେମିତି ଆସିଛି। ପୁରା ପ୍ଲାଇ ମାନେ କ'ଣ କହିଲେ ନୂଆ ପ୍ଲାଇ, ନୂଆ ପ୍ଲାଇର କମାଲ ଦେଖିବେ। ଦେଖିପାରୁଥିବେ, ଯେତିକିଟା ଘର ପୁରା ଏକ ନମ୍ବର ଫିନିସିଂ ବାହାରିଛି। ତ ଆମେ ଆଦେହରୁ କିଛିଟା ପଟା ବାହାର କରିସାରିବା, ତାପରେ ଆପଣଙ୍କୁ ଦେଖେଇବି ଗାଡ଼ି ଲୋଡ଼ ସରିଲା ପରେ। ଫ୍ରେଣ୍ଡସ୍, ଏବେ ତ ଲୋଡ଼ ସରିଗଲା, ଦେଖିପାରୁଥିବେ।
ହଁ, ସେଇ ବାଟ ଚାଲ। ଆମେ ଏକା ସେ ଯାଇ ବାହାରୁଛୁ ଆଉ। ଚାଲ।
ଆମେ ଦୁଇଟା ଜିନିଷ ଭୁଲିକି ଯାଇଥିଲୁ, ମାନେ ଜାଣନ୍ତି ଅଧ ବାଟରୁ ଆମେ ରିଟର୍ଣ୍ଣ ପୁଣି ଆସିଲୁ। ଦେଖିତେ ଆମ ହତିଆର ନେଇନୁ ଆମେ। ଆମେ ପୁଣି ସେଇ ଘରକୁ ଆସିଛୁ। ଦେଖନ୍ତୁ, ମାଲ ସେମିତି ପଡ଼ିଛି। କାଲି ନା ପରଦିନ ଯିବ ମାଲ ଆଉ। ତ ଫ୍ରେଣ୍ଡସ୍, ଏଇ ଘର ତ ଆପଣମାନେ ଦେଖିଥିବେ। ଏଇ ଘର ଏବେ ଜଷ୍ଟ ଏଇଟା ହେଉଛି ରୋଷେଇ ଘର। ରୋଷେଇ ଘରର ଆମର ଇଏ ବାଡ଼ା ହେବ, ମାନେ ଯେଉଁଟା ଆମର ଗ୍ୟାସ୍ ଫ୍ୟାସ୍ ରଖିବା ପାଇଁକା। ଏଇ ଜଷ୍ଟ ଏଠୁ ଉଠିକିରି ଗ୍ୟାସ୍ ଥୋଇବା ପାଇଁକା ବାଡ଼ା ହେବ। ତାପରେ ଦେଖନ୍ତୁ, ସାନ ଭାଇ ସେଠି ଠିଆ ହେଇଛନ୍ତି। ମାନେ ଏ କାମ ଏତେ ଡାଉନ୍ କାମ ଚାଲୁଛି ଯେ ମାନେ ଗୋଟେ ଦିନ ଗୋଟାଏ କାମ ବାଡ଼ା ହେବ, ତା ପରଦିନ ପଡ଼ିବ, ପୁଣି ଗୋଟାଏ ଦିନ ପୁଣି ବାଡ଼ା ହେବ, ପୁଣି ପଡ଼ିବ। ମାନେ ଯାହା ହେଲେ ବି ଏ କାମ ମାନେ ସ୍ପିଡ଼ି ହେବ। ଯଦି ଅଲଗା କାମ ଆଜି ଧର ବାଡ଼େଇ ଦେଲ ଚାରି ପାଞ୍ଚଟା, କାଲି ଆସି ପକେଇଦେବ, ପୁଣି କାଲି ମାନେ ସରିଲା, 4-5 ଦିନ ପରେ ପୁଣି ବାଡ଼େଇ ଦେବ, ସେମିତି ହେଉନି। ଯାହାଫଳରେ ମାନେ ଏ କାମଟା ବହୁତ ଲେଟ୍ରେ ଚାଲୁଛି। ଆପଣମାନେ ଘର ଦେଖି ପାରୁଥିବେ, ମାନେ ଏବେ ଜଷ୍ଟ ଯୋଡ଼େଇ ହେଇଛି। ମାନେ ଆମେ ଯେତେବେଳେ ଥିଲୁ ଏତିକି ଜଷ୍ଟ ଏଇ ଯାଙ୍କେ ସବୁ ଇଏ ହେଇଥିଲା, ଏବେ ସବୁ ହେଇଗଲାଣି ଆଉ। ତ ଫ୍ରେଣ୍ଡସ୍, ଏବେ ଗାଡ଼ି ତ ଆସିନି, ଗାଡ଼ି ଆସୁଛି, ଅଲୋଡ଼ ହେଇ ହେବ। ଅଲୋଡ଼ ହେଇସାରିଲା ପରେ ଯେଉଁ କାମଟା ଅଛି ସେଇଟା କାମ ସରେଇ ଦେଇକିରି ଅଧିକା କିଛି ନାହିଁ, କେବଳ ସେ ରୋଷେଇ ର୍ୟାକ୍ଟା ହିଁ ବାଡ଼ା ହେବ, ସେ ର୍ୟାକ୍ଟା ହିଁ ବାଡ଼ା ହେବ। ତାପରେ ଆଉ କିଛି ଅଧିକା କାମ ନାହିଁ। ଦେଖିବା ଗାଡ଼ି ଆସି ସାରୁ, ଗାଡ଼ି ଅନଲୋଡ଼ିଂ ହେଲା ପରେ ଆପଣଙ୍କୁ ଦେଖେଇବି କ'ଣ ହେଲା କ'ଣ ନାହିଁ। ତାପରେ ଇଏ ଟୋଟାଲ୍ ଏମିତି ବୁଲୁଛି, ଟୋଟାଲ୍ ଏମିତି ରାଉଣ୍ଡରେ ଟୋଟାଲ୍ ଏଠୁ ଏଠି ସେ ମିଶିବ ଯାଇକିରି, ମାନେ ମିଶିବ ଯାଇକି ସେଇଠି କତିରେ। ତ ଦେଖିପାରୁଥିବେ, ଏବେ ସବୁ ଆଉ ବାସ୍ କେତେ ଗୋଟାଏ ଭିତରେ ଆମର କାମ ସରିଯିବ। ତାପରେ ଗୋଟା ଭିତରେ ସରିଲା ପରେ ଆମେ ଘରକୁ ଯାଇ ମାନେ ଆଉ ଗୋଟେ ଜାଗାରେ ବି କାମ ଟିକେ ଅଛି, ସେ କାମଟା ସରିବୁ। ସରି ସାରିଲା ପରେ ଯାହା ହଉ, ଗୋଟେ କଥା ଏଇଆ କ'ଣ ନା, ଖରା ଟିକେ କାଟୁନି, ନହେଲେ ଟିକେ ଭଲ ଲାଗୁଛି ଏଠି କାମ କରିବା ପାଇଁ। ତାପରେ ଅଲଗା ଜାଗା ଯିବୁ, ସେଠି ବି କାମ ଅଛି ଟିକେ। ତାପରେ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ ଚ୍ୟାନେଲକୁ। ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କୁ ଦେଖାଉଛି ଆଗକୁ କାମ, ତ ସେମିତି ଦେଖୁଥାନ୍ତୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏବେ ଖରା ଯେଉଁ ହିସାବରେ ହେଉଛି, ପବନ ବି କାଟି କରୁନି, ସେଥିପାଇଁ ଆମେ କାମ ଜଷ୍ଟ ବନ୍ଦ କରିଦେଇଛୁ। ଟିକେ ଆରାମ କରି 3ଟା ବେଳେ କାମ କରିବୁ। ତ ଦେଖିପାରୁଥିବେ ଆପଣ, ମାନେ ଅଧା କାମ ହିଁ ହେଇକିରି ଅଛି। ସେ ଖରା ଯେଉଁ ହିସାବରେ ହେଉଛି, ମାନେ ମୁଣ୍ଡ କ'ଣ ହେଇଯାଉଛି। ତ ଆମେ ସେଥିପାଇଁ କାମ ବନ୍ଦ କରିଦେଇଛୁ। ଏବେ ଜଷ୍ଟ ଖାଇକିରି ଆସିଲୁ। ଖାଇକିରି ଆସିକିରି ଆମେ ଯାଉଛୁ ଟିକେ ବିଶ୍ରାମ କରିବୁ। ବିଶ୍ରାମ କରିସାରିଲା ପରେ ତାପରେ 3ଟା ବେଳକୁ ଚଢ଼ିବୁ। 3ଟା ବେଳେ ଯାହା ଯେତିକି କାମ ରହିଲା, କାମ କ୍ଲିଅର୍ କରିଦେବୁ ଆଜି, କାହିଁକିନା ଟିକେ ପାଟିମୁଣ୍ଡ ବି ହେଇଯାଇଛି। ତ କାମ ସରେଇଦେବୁ। ସରେଇ ସାରିଲା ପରେ ନେକ୍ସଟ ବ୍ଲଗ୍କୁ ଆପଣମାନଙ୍କୁ ଦେଖିବି ନେକ୍ସଟ ଜାଗାର ନେକ୍ସଟ କାମ। ତ ହେ ଫ୍ରେଣ୍ଡସ୍, ଆମର ସବୁ କାମ ସରିଗଲା। ମାନେ 3ଟାରେ ଉଠିକିରି କାମ ସରେଇ ସାରିଲୁଣି ସବୁ। ଦେଖିପାରୁଥିବେ, ମାନେ 3 ଇଞ୍ଚ ଉପରେ ଗୋଟେ ଲେୟାର ଯିବ ଢଳେଇର। ତାପରେ ଏପଟେ ସବୁ ଘର କମ୍ପ୍ଲିଟ୍ ହେଇଗଲା, କେବଳ ରହିଲା ସେଇ ସାଇଡ଼୍ଟା। ସେ ସାଇଡ଼୍ ଲମ୍ବାରେ ଏମିତି ଅଛି। ତ ମିସ୍ତ୍ରୀ ଆସିବା କଥା ଆଗେ ଝରକା ମାପ ଦେବା ପାଇଁ ତଳି, ତ ଝରକା ମାପଟା ହେଇପାରିଲାନି। କାଲି ଆସିବା। କାଲି ଆସି ସାରିଲା ପରେ ଝରକା ମାପଟା ଦିଆଯିବ। ଦିଆସାରିଲା ପରେ ଯାଇକିରି ଆମେ ଝରକା ମାପଟା ବାଡ଼େଇ ସାରିଲା ପରେ ଯାହା ହେବ। ତ ଫ୍ରେଣ୍ଡସ୍, ଏବେ ଯାଉଛୁ ଘରକୁ। ଘରକୁ ଯାଇ ସାରିଲା ପରେ ଦେଖିବା, ଯଦି ଟାଇମ୍ ହେବ, ପିଲାମାନେ ଖେଳୁଥିବେ ତ ଠିକ୍ ଅଛି, ନହେଲେ କିଛି କଥା ନାହିଁ, ଖେଳ ବି ବନ୍ଦ ଆଜି, ସବୁ ବେକାର ହେଇଗଲା। ଚାଲନ୍ତୁ, ମୁଁ ଘରକୁ ଯିବା। ଘରକୁ ଯାଇ ସାରିଲା ପରେ ତାପରେ ଦେଖିବା, ଯଦି ଖେଳୁଥିବେ ତ ଠିକ୍ ଅଛି, ନ ଖେଳିଲେ ନାହିଁ ଆଉ। ତ ହେ ଫ୍ରେଣ୍ଡସ୍, ଆମେ ଆସି ଜଷ୍ଟ ଏବେ ଘରେ ପହଞ୍ଚିଲୁ। ଜଷ୍ଟ ନୁହଁ, ଅଧଘଣ୍ଟା ହେଇଗଲାଣି। ଘରେ ପହଞ୍ଚି ସାରିକିରି ତ ମୁଁ ଏବେ ଜଷ୍ଟ ଗାଧେଇ ପୁଧେଇ ସାରିଲି, ପୁଣି ଫ୍ରେଶ୍ ହେଇଗଲି ଟିକେ। ତାପରେ ମୁଁ ଏବେ ଜଷ୍ଟ ଆସିଲି ଷ୍ଟୁଡ଼ିଓ ଦେଖିବା ପାଇଁ। ଯେଉଁ ଷ୍ଟୁଡ଼ିଓର ହାଲତ କ'ଣ ହେଇଛି ଦେଖିପାରୁଛନ୍ତି? ମାନେ ଟୋଟାଲ ବର୍ଷା ହେଉଥିଲା, ବର୍ଷା ସକାଶେ ପାଲଟା ଘୋରେଇଥିଲି, ସେ ପାଲ ମାନେ ପବନ ହେଇକି ଟୋଟାଲ ଇଏ ହେଇଯାଇଛି। କ'ଣ ଭିତରେ ହେଇଥିବ ମୁଁ କହିପାରୁନି। ମାନେ କ'ଣ ଆକୁ କିଣିକି ତ ଯାହା ତ ଅବସ୍ଥାରେ ପଡ଼ିଛି ପଡ଼ିଛି, ଦେଖାଯାଉ ଯାହା କ'ଣ ହେଉଛି ଯାଉ। ମାନେ ଦେଖିପାରୁଥିବେ, ସକାଳ ଠାରୁ ଲାଇନ୍ ନଥିଲା କାଳେ। ମାନେ ଆମେ କାମକୁ ଯେତେବେଳେ ଯାଇଛୁ, ଘରେ ଯାହା କହୁଛନ୍ତି, 11ଟା ଠାରୁ ଲାଇନ୍ ନାହିଁ, ଏବେ ଜଷ୍ଟ ଆସୁଛି ଲାଇନ୍। ମାନେ 11ଟା ବେଳୁ ଭାବନ୍ତୁ, ଏଠି ଏବେ ଆସୁଛି ଲାଇନ୍। ତ ଫ୍ରେଣ୍ଡସ୍, ତ ମୁଁ ଏଇ କଥା କହିବାକୁ ଚାହୁଁଛି କି ଏ ଗଛଟା ହାଣି ଦେଇଛନ୍ତି ନା, ଆମ ସାଇଡ଼୍କି ଆସୁଥିଲା ବୋଲି ହଣା ହେଇଛି। କିଛି କଥା ନାହିଁ, କାହିଁକିନା ଜାଗା ବାଡ଼ି ହିସାବରେ ବହୁତ ଝଗଡ଼ା ହେଉଛି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିପାରୁଥିବେ ପୁରା ହାଲତ ଘରର। ତାକୁ ମୁଁ ଯାଉଛି ତାକୁ ଠିକ୍ଠାକ୍ କରିବି। ତ ଫ୍ରେଣ୍ଡସ୍, ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ବ୍ଲଗ୍ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କୁ ରାଧେ ରାଧେ।